ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 3rd of Mer important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ିକ ଅଛି, OSSC CGL କିମ୍ବା OSSSସିର PO କିମ୍ବା SSCର ଯେକୌଣସି ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର current affairs class most important ରହିବ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଫଲୋ କରନ୍ତୁ ଏବଂ ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ PDFକୁ ଡାଉନଲୋଡ଼ କରି ତାକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who has been appointed as the managing director of Bank of Baroda? ଠିକ୍ ଅଛି, ବ୍ୟାଙ୍କ ଅଫ୍ ବରୋଦାର ନୂଆ MD ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ସି ଦେବଦତ୍ତ ଚାନ୍ଦକୁ। Devdutt Chand has been appointed as the new managing director of Bank of Baroda. ଠିକ୍ ଅଛି, ଏବଂ ବ୍ୟାଙ୍କ ଅଫ୍ ବରୋଦାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 20th July 1908 ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବଦୋଦରାରେ ଅଛି। ଠିକ୍ ଅଛି, ଏବଂ ଏଇ ବ୍ୟାଙ୍କର ଫାଉଣ୍ଡର ହେଉଛନ୍ତି ସୟାଜି ରାଓ ଗାଇକୱାଡ଼ ଥ୍ରୀ। ଠିକ୍ ଅଛି, ମନେ ରଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When was World Tuna Day celebrated every year? ପ୍ରତିବର୍ଷ ଆମେ ୱାର୍ଲଡ ଟୁନା ଡେ କେବେ ସେଲିବ୍ରେଟ୍ କରିଥାଉ? ଠିକ୍ ଅଛି, ଅପସନ୍ ଏ 2nd of ମେକୁ। 2nd of ମେକୁ ଆମେ ପ୍ରତିବର୍ଷ ୱାର୍ଲଡ ଟୁନା ଡେ ସେଲିବ୍ରେଟ୍ କରିଥାଉ। ଏବଂ ଏହି ବର୍ଷର ଯେଉଁ ଥିମ୍ ଥିଲା ୱାର୍ଲଡ ଟୁନା ଡେରେ, ସେଇଟା କ'ଣ ନା the global tuna industry trailblazing through tough times. ଠିକ୍ ଅଛି, the global tuna industry trailblazing through tough time ହେଉଛି ଏଇ ବର୍ଷର ୱାର୍ଲଡ ଟୁନା ଡେର ଥିମ୍। ଠିକ୍ ଅଛି, ଏବଂ ୟୁଏନ୍ର ଯେଉଁ ଜେନେରାଲ ଆସେମ୍ବଲି ଅଛି, ସେ 2016 ମେ 2କୁ ଡିକ୍ଲେୟାର କରିଥିଲା as a first World Tuna Day. ଠିକ୍ ଅଛି, 2016 ମେ 2 ତାରିଖରୁ ଆମେ ପ୍ରତିବର୍ଷ ୱାର୍ଲଡ ଟୁନା ଡେକୁ ସେଲିବ୍ରେଟ୍ ବା ଅବଜର୍ଭ କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। At the 100th episode of Mann Ki Baat, a book called Collective Spirit, Concrete Action was launched. Author of this book is dash. ଠିକ୍ ଅଛି, ତ ଯେଉଁ PM ମୋଦିଙ୍କର ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ୍ ଆସୁଛି, ତାର 100 ଏପିସୋଡ଼ରେ ଗୋଟେ ବୁକ୍ ଆମର ଲଞ୍ଚ କରାଯାଇଥିଲା, ଯାହାର କି ଟାଇଟଲ୍ ହେଉଛି କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍। ଠିକ୍ ଅଛି, କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍। ଏବଂ ସେ ବୁକ୍ର ଅଥର କିଏ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଶଶି ଶେଖର ଭେମ୍ପାତି। ଶଶି ଶେଖର ଭେମ୍ପାତି ହେଉଛନ୍ତି କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍ ନାମକ ବୁକ୍ର ଅଥର, ଯେଉଁଟାକି ଆମର ମନ୍ କି ବାତ୍ର 100 ଏପିସୋଡ଼ରେ ଲଞ୍ଚ କରାଯାଇଥିଲା। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Indian Army inducts how many women officer into its artillery regiment? ଠିକ୍ ଅଛି, ଇଣ୍ଡିଆନ୍ ଆର୍ମି କେତେ ଜଣ ଓମେନ୍ ଅଫିସରକୁ ତାର ଆର୍ଟିଲେରୀ ରେଜିମେଣ୍ଟରେ ଆପଏଣ୍ଟମେଣ୍ଟ କରିଛି ନା ଅପସନ୍ ଏ ପାଞ୍ଚ ଜଣଙ୍କୁ। ଅପସନ୍ ଏ ପାଞ୍ଚ ଜଣଙ୍କୁ। ସେମାନେ କିଏ କିଏ ନା ସେମାନେ ହେଉଛନ୍ତି ଲେଫ୍ଟନାଣ୍ଟ ମେହକ ସାଇନି, ଲେଫ୍ଟନାଣ୍ଟ ସାକ୍ଷୀ ଦୁବେ, ଲେଫ୍ଟନାଣ୍ଟ ଆଦିତ୍ୟ ଯାଦବ, ଲେଫ୍ଟନାଣ୍ଟ ପବିତ୍ର ମୋଦଗଲି ଏବଂ ଲେଫ୍ଟନାଣ୍ଟ ଆକାଂକ୍ଷା। ଏହି ପାଞ୍ଚ ଜଣଙ୍କୁ ଇଣ୍ଡିଆନ୍ ଆର୍ମି କ'ଣ କରିଛି, ତାର ଆର୍ଟିଲେରୀ ରେଜିମେଣ୍ଟରେ ଆପଏଣ୍ଟମେଣ୍ଟ କରିଛି ସେମାନଙ୍କର ଟ୍ରେନିଂ ସରିଲା ପରେ। ଠିକ୍ ଅଛି, ସେମାନଙ୍କ ଟ୍ରେନିଂ ଚାଲିଥିଲା ଟ୍ରେନିଂ ଅଫିସର୍ସ ଟ୍ରେନିଂ ଏକାଡେମୀ, ଯେଉଁଟାକି ଆମର ଚେନ୍ନାଇରେ ଅଛି। ସେମାନଙ୍କ ଟ୍ରେନିଂ ସେଠାରେ ସରିଲା ପରେ ସେମାନଙ୍କୁ ମେଜର ଆର୍ଟିଲେରୀ ରେଜିମେଣ୍ଟରେ ଆପଏଣ୍ଟମେଣ୍ଟ କରିଛି ଇଣ୍ଡିଆନ୍ ଆର୍ମି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Bihan Mela celebrated in which district of Odisha? ବିହନ ମେଳା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆମେ ସେଲିବ୍ରେଟ୍ କରିଥାଉ ନା ଅପସନ୍ ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The tiger spotted at which national park in Haryana after 110 years? ଠିକ୍ ଅଛି, ଟାଇଗର ସ୍ପଟେଡ୍ ମାନେ ନ୍ୟାସନାଲ୍ ପାର୍କ, ହରିୟାଣାର କେଉଁ ନ୍ୟାସନାଲ୍ ପାର୍କରେ 110 ବର୍ଷ ପରେ ଟାଇଗର ଦେଖାଯାଇଛି ନା ଅପସନ୍ ଏ କାଲେସାର ନ୍ୟାସନାଲ୍ ପାର୍କ। କାଲେସାର ନ୍ୟାସନାଲ୍ ପାର୍କରେ ପାଖାପାଖି 110 ବର୍ଷ ପରେ ଗୋଟେ ଟାଇଗର ସେଠାରେ ଦେଖାଯାଇଛି। A tiger has been spotted in a camera trap at Kalesar National Park in Yamuna Nagar district of Haryana. ଠିକ୍ ଅଛି, ହରିୟାଣାର ୟମୁନା ନଗର ଡିଷ୍ଟ୍ରିକ୍ଟରେ ଥିବା କାଲେସାର ନ୍ୟାସନାଲ୍ ପାର୍କର ରେଞ୍ଜ ଭିତରେ ଗୋଟେ ଟାଇଗରକୁ ଆମେ ସ୍ପଟ୍ କରିଛନ୍ତି। ଏବଂ ଏଇ ଯେଉଁ କାଲେସାର ପାର୍କ ଅଛି, ସେଇଟା ଆମର ସିମ୍ବାଲବାରା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ହିମାଚଳ ପ୍ରଦେଶରେ ଅଛି, ତା ସହିତ ଲାଗିକି ଅଛି। ଠିକ୍ ଅଛି, Kalesar Park is adjacent to the Simbalbara National Park in the Sirmaur district of Himachal Pradesh. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who win Azerbaijan Grand Prix 2023?
ଠିକ୍ ଅଛି, କିଏ ଆମର ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2023ର ଚାମ୍ପିୟନ ହେଇଛନ୍ତି ନା ଅପସନ୍ ଏ ସେର୍ଜିଓ ପେରେଜ। ସେର୍ଜିଓ ପେରେଜ ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2023ର ଚାମ୍ପିୟନ ହେଇଛନ୍ତି। ଏବଂ ଆଜରବାଇଜାନର କ୍ୟାପିଟାଲ କେଉଁଟା ନା ବାକୁ। କରେନ୍ସି ହେଉଛି ଆମର ଆଜରବାଇଜାନ ମନାତ। ପ୍ରେସିଡେଣ୍ଟ ହେଉଛନ୍ତି ଇଲହାମ ଆଲିଏଫ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆଲି ଆସାଦୋଭ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which day is celebrated globally on the first Tuesday of May every year? ଠିକ୍ ଅଛି, ପ୍ରତିବର୍ଷ ମେର ଫାର୍ଷ୍ଟ ଟ୍ୟୁଜଡେକୁ ଆମେ କେଉଁ ଦିନ ବୋଲି ସେଲିବ୍ରେଟ୍ କରିଥାଉ ଗ୍ଲୋବାଲି ନା option D, World Asthma Day। World Asthma Day ଆମେ କେବେ ସେଲିବ୍ରେଟ୍ କରିଥାଉ ନା ପ୍ରତିବର୍ଷ ଆମେ ମେ ମାସର ଫାର୍ଷ୍ଟ ଟ୍ୟୁଜଡେକୁ ଆମେ ସେଲିବ୍ରେଟ୍ କରିଥାଉ ୱାର୍ଲଡ ଆସ୍ଥମା ଡେ ବୋଲି। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା ୱାର୍ଲଡ ଆସ୍ଥମା ଡେର, ସେଟା ହେଉଛି ଆସ୍ଥମା କେୟାର ଫର୍ ଅଲ୍। ଠିକ୍ ଅଛି, ଆସ୍ଥମା କେୟାର ଫର୍ ଅଲ୍ ଥିଲା ଏଇ ବର୍ଷର ଥିମ୍। ଠିକ୍ ଅଛି, ଏବଂ World Asthma Day is an annual event that has been established by the Global Initiative for Asthma since 1983. 1983ରୁ Global Initiative for Asthma ତରଫରୁ ଏଇ ଯେଉଁ ଡେକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା, ଯେଉଁଟାକି ଆମର ଆନୁଆଲି ପ୍ରତିବର୍ଷ ଆମେ ମେ ଫାର୍ଷ୍ଟ ଟ୍ୟୁଜଡେରେ ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which state government will set up the country's first resettlement colony for people affected by climate change? ଠିକ୍ ଅଛି, କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଯେତେ ଜଣ ପିପୁଲ୍ ମାନେ ଏଫେକ୍ଟେଡ୍ ହେଇଛନ୍ତି, ସେମାନଙ୍କ ପାଇଁ କଣ୍ଟ୍ରିର ପ୍ରଥମ ରିସେଟଲମେଣ୍ଟ କଲୋନି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରୁଛି ନା option C, Odisha state government। Option C, Odisha state government ଏଟାକୁ ସେଟଅପ୍ କରୁଛି। କେଉଁଟା ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ୟାକୁ ସେ ରିସେଟଲମେଣ୍ଟ କରୁଛି, ଯେଉଁଟାକି ଇଣ୍ଡିଆର ପ୍ରଥମ resettlement colony for the people of who are affected by climate change. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଏବଂ ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Who has honored with a Global Silver Award under the Green World Award 2023? ଠିକ୍ ଅଛି, ଗ୍ରୀନ୍ ୱାର୍ଲଡ ଆୱାର୍ଡ଼ 2023 ଦ୍ୱାରା ଗ୍ଲୋବାଲ ସିଲଭର ଆୱାର୍ଡ଼ କାହାକୁ ମିଳିଛି ନା ଅପସନ୍ ବି, ଚେନ୍ନାଇ ମେଟ୍ରୋକୁ। ଚେନ୍ନାଇ ମେଟ୍ରୋ ପାଇଛି Global Silver Award under the Green World Award 2023। ଠିକ୍ ଅଛି, Chennai Central Metro Rail Limited was presented with the esteemed International Green World Award at a ceremony in Miami, Florida. ଠିକ୍ ଅଛି, ସେଣ୍ଟ୍ରାଲ ମେଲ୍ ରେଲ୍ ଲିମିଟେଡ୍ ତରଫରୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ୱାର୍ଲଡ ଆୱାର୍ଡ଼କୁ ଅର୍ଗାନାଇଜ୍ କରାଯାଇଥିଲା। କେଉଁଠାରେ ନା ମିଆମି, ଫ୍ଲୋରିଡା ଠାରେ। ଏବଂ ଏହି ଆୱାର୍ଡ଼ ସେରିମନିରେ ଗ୍ଲୋବାଲ୍ ସିଲଭର ଆୱାର୍ଡ଼ ମିଳିଛି ଚେନ୍ନାଇ ମେଟ୍ରୋକୁ। ଠିକ୍ ଅଛି, ଏବଂ ଗ୍ଲୋବାଲ୍ ଗୋଲ୍ଡ ଆୱାର୍ଡ଼ କାହାକୁ ମିଳିଛି ନା Power Grid Corporation of India ଲିମିଟେଡ଼କୁ। ଠିକ୍ ଅଛି, ଗ୍ଲୋବାଲ୍ ଗୋଲ୍ଡ ଆୱାର୍ଡ଼ ମିଳିଛି Power Grid Corporation of India ଲିମିଟେଡ଼କୁ ଏବଂ ଗ୍ଲୋବାଲ୍ ସିଲଭର ଆୱାର୍ଡ଼ କାହାକୁ ମିଳିଛି ନା ଚେନ୍ନାଇ ମେଟ୍ରୋକୁ ମିଳିଛି। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, କାହିଁକିନା ବହୁତ କମ୍ ଟାଇମ୍ ମଧ୍ୟରେ ଆମେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରୋଭାଇଡ଼ କରୁଛୁ ଡେଲି। ଠିକ୍ ଅଛି, ଏବଂ ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ। ତ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇଟା ବହୁତ ସାରା ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 4th ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।